ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଏଇ ମନ୍ଦାର ଗଛର କେୟାର ନେବା। ଆପଣ ଏହିପରି ଭାବରେ ଖୋଳି ନିଅନ୍ତୁ। ଖୋଳି ସାରିକି ମାଟି ଆପଣ କ'ଣ କରିବେ ନା, ଟିକେ ନେଇଯିବେ ଗୋଟେ ଚାମଚ, ବଡ଼ ଚାମଚରେ ନେଇଯିବେ କଦଳୀ ଚୋପା ଫର୍ଟିଲାଇଜର୍। ଆଉ କିଛି ନେବେ ଆପଣ ନାଇଟ୍ରୋଜେନ୍, ଯାହାକୁ କହନ୍ତି ଗୋବର ଖତ, ପୁରୁଣା ଗୋବର ଖତ ବି ନେଇଯିବେ 2 ମୁଠା। ଆଉ କିଛି ମଧ୍ୟ ନେଇଯିବେ ନିମ୍ବ ପିଡ଼ିଆ ଗୋଟେ ଛୋଟ ଚାମଚରେ, ଆଉ ମଧ୍ୟ କିଛି ସିଉଡ଼ି ନେବେ। ଏତିକି ଅର୍ଗାନିକ୍ ଖତ ନେଇ ଆପଣ ମିଶାଇ ନେବେ। ମିଶାଇ ସାରି ଆପଣ ଗଛ ମୂଳରେ ଦେଇନେବେ। ଦେଇ ନେଇକି ଦେଖନ୍ତୁ, ଗଛ ମୂଳରେ ଦେଇ ସାରିଲା ପରେ ଆପଣ ଟିକେ ମାଟି ଯେଉଁ ଖୋଳିଥିବେ ସେଇଥିରେ ଆପଣ ଏହିପରି ଭାବରେ ମିଶାଇ ନେବେ। ମିଶାଇ ନେଲେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ବହୁତ ପୋଷକ ତତ୍ତ୍ୱ ଏଥିରେ ଅଛି, nitrogen, phosphorus, potassium, magnesium, zinc, calcium ବହୁତ ପରିମାଣରେ ଅଛି। ଏଇଗୁଡ଼ିକ ଯାଇ ଗଛଟିରେ କଢ଼ ଜଲ୍ଦି ଆଣିବ ଆଉ ଫୁଲ ମଧ୍ୟ।